ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କାନ୍ଦିବାକୁ ଲାଗିଛନ୍ତି, ବର୍ଷା ବହୁତ ଜୋର ହେଇଛି, କହିଛନ୍ତି ଚିକି ବଞ୍ଚିଛନ୍ତି, ମୋତେ ଛାଡ଼ ତମେମାନେ। କିନ୍ତୁ ତାଙ୍କୁ ଶିବ କହିଛନ୍ତି, ଧୈର୍ଯ୍ୟ ଧର ରାମ, ଚିକି ଆଉ ନାହିଁ। ଏହାପରେ ରାମ କହିଛନ୍ତି, ତମେମାନେ ସମସ୍ତେ ମିଛ କହୁଛ, ମୋ ଚିକି ଅଛନ୍ତି, ମୋ ଚିକି ବଞ୍ଚିଛନ୍ତି, ଛାଡ଼ ମୋତେ, ମୋତେ ଛାଡ଼, ମୋତେ ଯିବାକୁ ଦିଅ। ଏହାପରେ ତାଙ୍କ ବାପା ତାଙ୍କୁ ବୁଝେଇଛନ୍ତି। ରାଜେନ୍ଦ୍ର କହିଛନ୍ତି, ଚାଲ ବାବା, ଗାଡ଼ିକୁ ଚାଲ, ବହୁତ ବର୍ଷା ହେଲାଣି, ଚାଲ, ଚିକି ଆଉ ନାହିଁ। ତ ରାଜେନ୍ଦ୍ରଙ୍କ କଥା ଶୁଣି ରତନ ବି କହିଛନ୍ତି, ଚିକି ଆଉ ଦୁନିଆରେ ନାହିଁ ରାମ, ତୁ ଗାଡ଼ିକୁ ଚାଲ କହିକି ତାଙ୍କୁ ସମସ୍ତେ ନେଇକି ଗାଡ଼ିରେ ଜବରଦସ୍ତି ବସେଇକି ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଚିକି ପଛରେ ଦୌଡ଼ିକି ଇଂଲିଶ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ କହିକି ସେଠି ବସି ପଡ଼ିଛନ୍ତି ଆଉ କାନ୍ଦିବାକୁ ଲାଗିଛନ୍ତି। ଏପଟେ ଘରେ ସମସ୍ତେ ପହଞ୍ଚିଛନ୍ତି ଯେମିତି କାମିନୀ ଦେଖିଛନ୍ତି ଦୀପ ଗୁଡ଼ାକ ଲିଭି ଆସୁଛି। କାମିନୀ କହିଛନ୍ତି, ମାଧବୀ ଯା, ଦୀପ ଟିକେ ଭଲ ତେଲ ଦେଇକି ଜଳେଇ ଦେ, ଦୀପ ଗୁଡ଼ାକ ଲିଭି ଆସିଲାଣି। ମାଧବୀ କହିଛନ୍ତି, ଆଜ୍ଞା ମା। ଏହାପରେ ସୁଗନ୍ଧା କହିଛନ୍ତି, ନିଧି ମାରେ ଦେଖ, ତୋ ଭାଉଜ ବେକରୁ ଫୁଲମାଳ ଖସି ପଡ଼ିଛି, ଯା ଗଲୁ ଚିକି ବେକରେ ମାଳ ପିନ୍ଧେଇ ଦେ। ଏହାପରେ ନିଧି ଯାଇକି ଯେମିତି ଫୁଲମାଳ ପିନ୍ଧେଇ ଦେଇଛନ୍ତି, ରାମ ଆସିକି ତାଙ୍କ ବେକରୁ ଫୁଲ କାଢ଼ିକି ଫୋପାଡ଼ି ଦେଇଛନ୍ତି। କହିଛନ୍ତି, ନିଧି ତୁ ଇଏ କ'ଣ କରୁଛୁ? ତମେମାନେ ସମସ୍ତେ ଦୂରକୁ ଯାଅ, ମୁଁ କହୁଛି ନା ମୋ ଚିକି ବଞ୍ଚିଛନ୍ତି, ଆଉ ବଞ୍ଚିଥିବା ଲୋକ ବେକରେ ଫୁଲମାଳ ପିନ୍ଧେଇବାଟା ଜମା ବି ଭଲ ନୁହେଁ। ଏକଥା କ'ଣ ତମେମାନେ ଜାଣିପାରୁନ? ହଁ, କେତେ ଥର ତୁମକୁ ମୁଁ ବୁଝେଇବି? ମୁଁ କହୁଛି ନା ମୋ ଚିକି ବଞ୍ଚିଛନ୍ତି। ଏହାପରେ ସୁଗନ୍ଧା କହିଛନ୍ତି, ବାବାରେ ନିଜର ଧୈର୍ଯ୍ୟ ଧର ବାବା, ଆଉ ଚିକି ଦୁନିଆରେ ନାହିଁ, ତୁ ବୁଝୁନୁ କାହିଁକି? ଚିକି ଆଉ ଫେରି ଆସିପାରିବନି, ସେ ଯେଉଁଠିକି ଯାଇଛି ସେଠୁ ସେ କେବେ ବି ଆସିପାରିବନି, ତୁ ଧୈର୍ଯ୍ୟ ଧର। ରାମ କହିଛନ୍ତି, ତାହେଲେ ମୁଁ ତ ଯାଇପାରିବି ନା ସିଏ ଯଦି ନ ଆସିବେ, କିନ୍ତୁ ଚିକି ଏମିତି କରିପାରିବେନି, ସିଏ ମୋ ସହିତ ପିଙ୍କି ପ୍ରମିସ୍ କରିଥିଲେ, ଏ ଘରେ କେତେ ଆମେ ପ୍ରମିସ୍ କରିଥିଲୁ, ତମେମାନେ ସମସ୍ତେ ନିଜେ ଦେଖିଛ ନା ଚିଙ୍କି ତାଙ୍କ ପ୍ରମିସ୍ କେମିତି ଭାଙ୍ଗିବେ, ସେ ମୋତେ ଛାଡ଼ିକି କେମିତି ଯିବେ କୁହ ମୋତେ? ତମେମାନେ ସମସ୍ତେ ମିଛ କଥା କହୁଛ। ମୁଁ କହୁଥିଲି ମୋ ଚିକି ବଞ୍ଚିଛନ୍ତି, କିନ୍ତୁ ତମେମାନେ ମୋତେ ଜବରଦସ୍ତି ନେଇକି ଚାଲି ଆସିଲ। ମୋ ଚିକି ବଞ୍ଚିଛନ୍ତି, ତମେ ବୁଝୁନା କାହିଁକି? ଏହାପରେ ତାଙ୍କ ବାପା କହିଛନ୍ତି, ବାବା ରାମ, ସେମିତି କାହିଁକି ହେଉଛୁ, ତୁ ତ ଟିକେ ଧୈର୍ଯ୍ୟ ଧର, ଚିକି ନାହିଁ ରେ ବାବା, ଚିକି ଆଉ ଫେରିବନି। ଏହାପରେ ତାଙ୍କୁ ରତନ କହିଛନ୍ତି, ହଁ ରାମ, ତୁ ବୁଝୁନୁ କାହିଁକି? ହଁ, ତୁ କହିଲେ କ'ଣ ଆଉ ଚିକି ଫେରି ଆସିବ କି? ଚିକି ଫେରିକି ଆସିପାରିବନି, ସେ ଯେଉଁଠିକି ଯାଇଛି। ଏହାପରେ କାନ୍ଦିବାକୁ ଲାଗିଛନ୍ତି ରାମ। କହିଛନ୍ତି, ତମେମାନେ ମୋତେ ଯେତେ ବୁଝେଇଲେ ବି ମୁଁ କେବେ ବି ମାନିବିନି, ମୁଁ ଭଲ ଭାବରେ ଜାଣିଛି ମୋ ଚିକି ବଞ୍ଚିଛନ୍ତି, ଆଉ ସିଏ ଯଦି ନ ଆସିବେ ମୁଁ ତାଙ୍କ ପାଖକୁ ପଳେଇବି, ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି, ଚିକିଙ୍କ ବିନା ମୁଁ ପୁରା ଅଧୁରା, ମୁଁ କେମିତି ରହିବି ଚିକିଙ୍କ ବିନା? କହିକି ବନ୍ଧୁକକୁ ଉଠେଇକି ଆଣିଛନ୍ତି, ଫୁଲମାଳ ତଳେ ପକେଇ ତା ନିଜ ପିନ୍ଧି ଦେଇଛନ୍ତି ଆଉ ମୁଣ୍ଡରେ ଲଗେଇଛନ୍ତି। ଏହା ଦେଖିକି ଘର ଲୋକ ସମସ୍ତେ ଡରି ଯାଇଛନ୍ତି। ଆଉ ରାମ କହିଛନ୍ତି, ପଛକୁ ଯାଅ ସମସ୍ତେ, ମୋ ପାଖକୁ କେହି ବି ଆସିବେନି, ଯାଅ ପଛକୁ। ତ ସୁଗନ୍ଧା କାନ୍ଦି କାନ୍ଦି କହିଛନ୍ତି, ବାବାରେ ତୁ ଏମିତି କାହିଁକି କରୁଛୁ, ଆମେ କେମିତି ବଞ୍ଚିବୁ, ମୋର ଆଉ ଧୈର୍ଯ୍ୟ କି ଶକ୍ତି ନାହିଁ ଆଉ କାହାକୁ ହରାଇବା ଲାଗି, ଚିକିକୁ ହରାଇକି ଆମେ ପୁରାପୁରି ଭାଙ୍ଗି ପଡ଼ିଛୁ, ତୁ ସେମିତି କରନି ରାମ, ମୋ କଥା ଟିକେ ମାନ। ତ ରାଜେନ୍ଦ୍ର କହିଛନ୍ତି, ରାମ ବାବା ତୁ ଏମିତି କାହିଁକି କରୁଛୁ, ଟିକେ ବୁଝିବାକୁ ଚେଷ୍ଟା କର ରାମ, ତୁ ତ ନିଜେ ଧୈର୍ଯ୍ୟ ଧର, ସେମିତି କରନି। ତ ରାମ କହିଛନ୍ତି, ପଛକୁ ଯାଅ ସମସ୍ତେ, କହିଲି ପରା ପଛକୁ ଯାଅ, ନହେଲେ ମୁଁ ମୋ ଚିକି ପାଖକୁ ପଳେଇଯିବି। ଏପଟେ କାନ୍ଦି କାନ୍ଦିକି ଯଶୋଦା କହୁଛନ୍ତି, ଏମିତି କାହିଁକି କରୁଛ ରାମ, ଚିକି ଛାଡ଼ିକି ଚାଲିଗଲା ଆମମାନେ ସମସ୍ତଙ୍କୁ, ଆମେ ବଞ୍ଚି ବି ପାରୁନୁ, ହେଲେ ତମେ ଯଦି ଆମକୁ ଛାଡ଼ି ଚାଲିଯିବ ଆମେ ନିଶ୍ୱାସ କେମିତି ନେବୁ କୁହ ରାମ। ରାମ କହିଛନ୍ତି, ଆପଣ ଏ କଥା କହୁଛନ୍ତି? ହଁ, ଆପଣଙ୍କ ଭଲ ପାଇବା ତାହେଲେ ମିଛ ଥିଲା ଆପଣଙ୍କ ଝିଅ ପ୍ରତି, ଆପଣ କେମିତି ଏମିତି କହିପାରୁଛନ୍ତି କୁହନ୍ତୁ? ମୁଁ ଚିକିକି ଛାଡ଼ି କେମିତି ବଞ୍ଚିବି? ମୁଁ ବଞ୍ଚିପାରିବିନି ତାଙ୍କ ବିନା, ମୋତେ ଏଠି ଛାଡ଼ିକି ଯିବାକୁ ପଡ଼ିବ, ହଁ ମୋ ଚିକି ପାଖକୁ। ତ ଘର ଲୋକମାନେ ସମସ୍ତେ ପୁରା ଡରି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।